ରାଉରକେଲାରେ ବିମାନ ଦୁର୍ଘଟଣା ନେଇ ଆସିଛି ବଡ଼ ଅପଡେଟ୍। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଦେଇଛନ୍ତି ସୂଚନା। 12ଟା 27ରେ ଭୁବନେଶ୍ୱର ଛାଡ଼ିଥିଲା ବିମାନ। ଦିନ 1:19ରେ ରାଉରକେଲାରେ ଅବତରଣ କରିବାର ଥିଲା। ଦିନ 1:14ରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ଦିନ 1:17ରେ ରାଉରକେଲା ଏଟିସି ସହ ଶେଷ ଯୋଗାଯୋଗ ଥିଲା। ତାପରେ ଯୋଗାଯୋଗ ହୋଇଗଲା ବିଚ୍ଛିନ୍ନ। ଗୋଟେ ଖୋଲା ପଡ଼ିଆରେ ଅବତରଣ କରାଉଥିବା ପାଇଲଟ କହିଥିଲେ। ପରିବହନ ସଚିବ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଘଟଣା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଏହି ଘଟଣାରେ ଦୁଇ ଜଣ ପାଇଲଟଙ୍କ ସହ, ମାନେ ପାଇଲଟ ଏବଂ କୋ ପାଇଲଟଙ୍କ ସହ ଚାରି ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା କରାଯାଉଛି। ଏ ଘଟଣା ଉପରେ ନଜର ବର୍ତ୍ତମାନ ରଖାଯାଇଛି ଏବଂ ଅନ୍ୟପକ୍ଷରେ ଯାହା ଅପଡେଟ୍ ଆସିଛି, ଭୁବନେଶ୍ୱର ଏବଂ କୋଲକାତାରୁ ରାଉରକେଲା ଯାଉଛନ୍ତି ଡିଜିସିଏ ଟିମ୍, ଯେଉଁମାନେ ଇନଭେଷ୍ଟିଗେଟ୍ କରିବେ କି ପ୍ରକୃତରେ ଘଟଣା କ'ଣ ଘଟିଛି। ଆସନ୍ତାକାଲି ରାଉରକେଲାରେ ବିସ୍ତୃତ ତଦନ୍ତ କରିବ ଏଏଆଇବି ଟିମ୍। ଏଏଆଇବି ହେଉଛି ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଦୁଇ ଅଧିକାରୀ ବି ରାଉରକେଲା ଯାଉଛନ୍ତି। ବିମାନରେ ଥିଲେ ଦୁଇ ଜଣ ପାଇଲଟଙ୍କ ସମେତ ମୋଟ ଛଅ ଜଣ, ଯେଉଁମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି ଆଇଜିଏଚ୍ରେ ଏବଂ ଜେପି ହସ୍ପିଟାଲରେ। ବିମାନ ଚଳାଚଳ ନିର୍ଦ୍ଦେଶାଳୟ ମଧ୍ୟ ଏନେଇକି କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ, 06742596128 ଏବଂ ଅନ୍ୟ ନମ୍ବରଟି ହେଉଛି 9861096371। ଏ ଦୁଇଟି କଣ୍ଟ୍ରୋଲ ରୁମ୍ ନମ୍ବର ବର୍ତ୍ତମାନ ଜାରି କରାଯାଇଛି ଏବଂ ତା ସହିତ ଏଆଇ ଜେନେରେଟେଡ୍ ଭିଜୁଆଲ ମାଧ୍ୟମରେ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ ଆପଣଙ୍କୁ କି ପ୍ରକୃତରେ ସେତେବେଳେ କ'ଣ ଘଟିଥିଲା। ଏ ଦୃଶ୍ୟକୁ ଆପଣ ଭଲ କରି ଦେଖନ୍ତୁ, ଯେତେବେଳେ ଆକାଶ ମାର୍ଗରେ ଥିଲା ଏବଂ ଲ୍ୟାଣ୍ଡିଂ କରିବାର ଜଷ୍ଟ 16 ମିନିଟ୍ ପୂର୍ବରୁ ଇଞ୍ଜିନରେ ତ୍ରୁଟିକୁ ଲକ୍ଷ୍ୟ କରିଥିଲେ ପାଇଲଟ ଏବଂ ତା ପରବର୍ତ୍ତୀ ସମୟରେ ସେ ଯୋଗାଯୋଗ କରିଥିଲେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ। ମେ ଡେ ମେ ଡେ କହିଥିଲେ, ଏଟିସି ସହ ଯୋଗାଯୋଗ କରିଥିଲେ, କ'ଣ କରାଯାଇ ପାରିବ ସେହି ସମୟର ସିଚୁଏସନକୁ ଦେଖି ଏକଥା ବି ଅବଗତ କରାଇଥିଲେ କି ସେମାନେ ଗୋଟେ ଫିଲ୍ଡକୁ ବାଛୁଛନ୍ତି ଲ୍ୟାଣ୍ଡ କରିବା ପାଇଁ, ସେମାନେ ଗୋଟେ ଫିଲ୍ଡରେ ଲ୍ୟାଣ୍ଡ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏକଥା ଜଣାଇ ଦେଇଥିଲେ। 1:14ର ଥିଲା ଏ ଘଟଣା ଏବଂ ତାପରେ 1:17ରେ ଶେଷ ଯୋଗାଯୋଗ ହେଲା। ତାପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ଏଟିସି ସହ, ବିମାନ ସହ ଆଉ ଯୋଗାଯୋଗ ହୋଇପାରିଲା ନାହିଁ। ତାକୁ ଏଆଇ ଜେନେରେଟେଡ୍ ଭିଜୁଆଲ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ଦୁଇ ଜଣ ପାଇଲଟ ଥିଲେ, ଦୁଇ ଜଣ ପାଇଲଟ ଏବଂ କୋ ପାଇଲଟଙ୍କ ନାଁ ମଧ୍ୟ କହି ରଖୁଛି, କ୍ୟାପ୍ଟେନ ନବୀନ କାଡାଙ୍ଗା ଏବଂ କ୍ୟାପ୍ଟେନ ତରୁଣ ଶ୍ରୀବାସ୍ତବ। ଏ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ସହିତ ଯେଉଁ ଚାରି ଜଣ ଥିଲେ ଯାତ୍ରୀ, ଦୁଇଟି ପରିବାରର ଯାତ୍ରୀ ଥିଲେ, ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ଏ ଚାରି ଜଣ ବି ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜେପି ହସ୍ପିଟାଲ ଏବଂ ଆଇଜିଏଚ୍ ହସ୍ପିଟାଲରେ କରାଯାଉଛି। ଏ ପୁରା ଘଟଣା ଉପରେ ତଦନ୍ତ କରିବା ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇସାରିଛି ଏବଂ ଭୁବନେଶ୍ୱର କୋଲକାତାରୁ ରାଉରକେଲା ଯାଉଛନ୍ତି ଡିଜିସିଏର ଟିମ୍। ଡିଜିସିଏର ଟିମ୍ ପହଞ୍ଚିବେ, ସେଠାରେ ଇନଭେଷ୍ଟିଗେସନ କରିବେ ପ୍ରକୃତରେ କାହା ପକ୍ଷରୁ ରହିଲା ତ୍ରୁଟି, କେଉଁଠି ରହିଲା ତ୍ରୁଟି। ଲ୍ୟାଣ୍ଡିଂ କରିବାର ଯଦି ସମୟ ଥିଲା 1:19, ତାର 2 ମିନିଟ୍ ପୂର୍ବରୁ ହଠାତ୍ ଏମିତି ଗୋଟେ ଅସୁବିଧା କିମ୍ବା ସମସ୍ୟା କାହିଁକି ନଜରକୁ ଆସିଲା? ଖୋଲା ପଡ଼ିଆରେ ଅବତରଣ କରାଉଥିବା ଶେଷରେ ପାଇଲଟ କହିଥିଲେ, ତାପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା ଏଟିସି ସହ। ଶେଷ ସମୟ ଥିଲା ଦିନ 1:17, ଯେତେବେଳେ କି 12ଟା 27ରେ ଭୁବନେଶ୍ୱର ଛାଡ଼ିଥିଲା ଏହି ବିମାନଟି। ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ର ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଅଧିକ ଅପଡେଟ୍ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ତା ଭିତରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। କ'ଣ ସେ କହିଥିଲେ ପ୍ରତିକ୍ରିୟାରେ ଶୁଣିନେବା।
ଯେଉଁଟାକି ଆମର ଏଇଠୁ ଭୁବନେଶ୍ୱରରୁ ବାହାରିଥିଲା। ଏୟାରଲାଇନ୍ସର ନାଁ ହେଲା ଇଣ୍ଡିଆ ୱାନ୍ ଏୟାର ଆଉ ତାର କଲ୍ ସାଇନ୍ ଥିଲା ଇଣ୍ଡିଆ ୱାନ୍ ଏୟାର 102 କରିକି ଅପରେଟ୍ କରୁଥିଲା, ଯେଉଁଟାକି ଏୟାରକ୍ରାଫ୍ଟର ଟାଇପ୍ ହେଲା ସେସ୍ନା ଗ୍ରାଣ୍ଡ କ୍ୟାରାଭେନ୍ 208, ଯେଉଁଥିରେ କି ନାଇନ୍ ସିଟ୍, ଯେଉଁଟାକି କ୍ୟାପାସିଟି ହେଲା ନାଇନ୍ ସିଟର। ଆଉ ସେଇଟା ଆମର ଏଇଠୁ ଡିପାର୍ଚର ହେଲା 12ଟା 27ରେ। 12ଟା 27ରେ ଡିପାର୍ଚର ହେଲା ରାଉରକେଲା ପାଇଁ। 12ଟା 27ରେ ଡିପାର୍ଚର ହେଲା ପରେ 12ଟା 58ରେ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଥିଲା ସେଇଟା। ତ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଲା ପରେ ସେଇଟା ରାଉରକେଲା ଏଟିସି ସାଙ୍ଗରେ ଅପରେଟ୍ କରୁଥିଲା ଆଣ୍ଡ ତା'ର ଇଟିଏ ଥିଲା 1:19। 1:19 ଇଟିଏ ଥିଲା, ମାନେ ପହଞ୍ଚିବାର ଟାଇମ୍ ଯେଉଁ ଥିଲା ସେଇଟା ହେଉଛି 1:19। ଆଉ 1:14ରେ ଯେତେବେଳେ ଏୟାରକ୍ରାଫ୍ଟ ପାଇଲଟ ମେ ଡେ ଡିକ୍ଲେୟାର କଲା, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମେ ଡେ ଡିକ୍ଲେୟାର କଲା ପରେ ଯେମିତି ଆମର ନର୍ମାଲ ପ୍ରୋସିଜିଅର ଥାଏ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ତା'ର ପ୍ରୋସିଜିଅର ଥାଏ, ସେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଏୟାରପୋର୍ଟରେ। ତାପରେ 1:17ରେ ଲାଷ୍ଟ ଏୟାରକ୍ରାଫ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ଏଟିସି ସାଙ୍ଗରେ। ଆଉ ଯେଉଁଟା ଲାଷ୍ଟ କଣ୍ଟାକ୍ଟ ଥିଲା, ସେଇଟା ପାଇଲଟ କହିଲା କି "I am going to land in the field." Field means ଏଇଟା ସେମାନେ ଗ୍ଲାଇଡ୍ କରିକିରି ଯେଉଁଟା ସେଫ୍ ଜାଗା, ଯେଉଁଠିକି ଡ୍ୟାମେଜ୍ କମ୍ ହେବ, ମେ ବି ସେଇଟା ସେ ଲ୍ୟାଣ୍ଡ କରିଥିବ ଦେଖିକିରି ପୁରା ଗ୍ରାଉଣ୍ଡରେ।
ତ ସାର୍, ବର୍ତ୍ତମାନ କ'ଣ ସାର୍ ପ୍ରୋଟୋକଲ୍ କ'ଣ ରହିଛି ତଦନ୍ତ?
ୟାର ପ୍ରୋଟୋକଲ୍ ଆଜ୍ଞା, ଆମର Aircraft Accident Investigation and DGCA, they both investigate କରିବେ, ଏଟାକୁ ରିପୋର୍ଟ କରିବେ। ଏଠୁ ଆମର ଯେମିତି DGCAର ଟିମ୍ ଭୁବନେଶ୍ୱର ଆଣ୍ଡ କାଲକାଟାରୁ ବାହାରି ଗଲେଣି, they may be by night ସେମାନେ ପହଞ୍ଚିଯିବେ। ତାପରେ କାଲି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ ବ୍ୟୁରୋ ଯେଉଁ, ସେମାନେ ଆସିକି ଟେକଅପ୍ କଲା ପରେ ସେମାନେ ଆପଣଙ୍କର ରିପୋର୍ଟ ଏଭିଡେନ୍ସ କଲେକ୍ଟ କରିବେ ଆଣ୍ଡ ଇନଭେଷ୍ଟିଗେଟ୍ କରିବେ ରିଜନ୍। ଆଉ ରିପୋର୍ଟ ଆପଣଙ୍କୁ ଯେତେବେଳେ ଇନଭେଷ୍ଟିଗେସନ୍ ରିଜନ୍ ଜଣା ଆସିଯିବ, ତ ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଖବର।
ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରସନ୍ନ କୁମାର ପ୍ରଧାନ, ଯିଏ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଘଟଣା କିଛି ଏମିତି ଥିଲା, 12:27ରେ ଭୁବନେଶ୍ୱର ଛାଡ଼ିଥିଲା ଏଇ ବିମାନଟି ଏବଂ ଦିନ 1:19ରେ ରାଉରକେଲାରେ ଅବତରଣ କରିବାର ଏହାର ସିଡ୍ୟୁଲ୍ ଥିଲା। କିନ୍ତୁ ତାପରେ ଦିନ 1:24ରେ ହଠାତ୍ ପାଇଲଟଙ୍କ ତରଫରୁ ଏଟିସିକୁ ଯୋଗାଯୋଗ କରାଯାଏ, ମେ ଡେ ମେ ଡେ ବୋଲି କୁହନ୍ତି ଏବଂ ଇନଫର୍ମେସନ ସେୟାର କରନ୍ତି କି ଆମେ ଫିଲ୍ଡରେ ଲ୍ୟାଣ୍ଡ କରୁଛୁ, ଫିଲ୍ଡରେ ଲ୍ୟାଣ୍ଡ କରିବାକୁ ବାଧ୍ୟ ହେଉଛୁ। ଏବଂ ଫିଲ୍ଡରେ ଲ୍ୟାଣ୍ଡ କରିବା ବୋଲି କହିବା ପରେ 1:17 ପରେ ଏଟିସି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ତାପରେ ଏଟିସି ସହ ଯୋଗାଯୋଗ ହୋଇପାରି ନାହିଁ। ଗୋଟେ ଖୋଲା ପଡ଼ିଆରେ ଅବତରଣ କରାଉଥିବା ସେତେବେଳେ ପାଇଲଟ କହିଥିଲେ। ଏବଂ ତାପରେ ଯେଉଁ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା, ଯେଉଁଥିରେ ଫୋର୍ସ ଲ୍ୟାଣ୍ଡିଂ କରାଯାଇଥିବା କଥା ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି ସେଇ ଗ୍ରାଉଣ୍ଡରେ ଏବଂ ଏମିତି ଗୋଟେ ସିଚୁଏସନ ସେଠି କ୍ରିଏଟ୍ ହେଇଛି, ହୁଏତ କ୍ଷୟକ୍ଷତି ଅଧିକ ବଡ଼ ଆକାରରେ ନଜରକୁ ନ ଆସୁ କିମ୍ବା ଅଧିକ କ୍ଷୟକ୍ଷତି ନ ହେଉ, ସୁରକ୍ଷା ଦୃଷ୍ଟିକୋଣରୁ ନଜରକୁ ରଖି କୌଣସି ଜନବସତି ନୁହେଁ, ଅନ୍ୟ କୌଣସି ଅଞ୍ଚଳ ନୁହେଁ, ବରଂ ଗୋଟେ ଖୋଲା ପଡ଼ିଆକୁ ପାଇଲଟ ମାନେ ଚୁଜ୍ କରିଥିଲେ ଏବଂ ସେଠାରେ ଫୋର୍ସ ଲ୍ୟାଣ୍ଡିଂ ବା କ୍ରାସ୍ ଲ୍ୟାଣ୍ଡିଂ କରାଯାଇଥିଲା। ଏବଂ ଏ ଘଟଣାରେ ବର୍ତ୍ତମାନ 6 ଜଣ ଯାକ, ଯେଉଁ 4 ଜଣ ଯାତ୍ରୀ ଥିଲେ ପ୍ଲସ୍ 2 ଜଣ ପାଇଲଟ ଏବଂ କୋ ପାଇଲଟ ଥିଲେ, ସେ ସମସ୍ତେ ଆହତ ଅଛନ୍ତି। ସେମାନଙ୍କର ଚିକିତ୍ସା କରାଯାଉଛି ଜେପି ହସ୍ପିଟାଲ ଏବଂ ଆଇଜିଏଚ୍ ହସ୍ପିଟାଲରେ। ତେବେ ବିମାନ ଦୁର୍ଘଟଣାକୁ ନେଇ ଏୟାର ଇଣ୍ଡିଆ ପାଇଲଟ ମନ୍ମଥ ରାଉତରାୟ ବି ସୂଚନା ଦେଇଛନ୍ତି, ଇଞ୍ଜିନ୍ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ। ପାଇଲଟ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ, ଷ୍ଟାର୍ଟ ନ ହେବା ପରେ କଣ୍ଟ୍ରୋଲ ରୁମ୍କୁ ହୁଏତ କହିଥିବେ ସେ ମେ ଡେ ବୋଲି ଏବଂ ତାପରେ ଜରୁରୀ ଅବତରଣ ପାଇଁ ଚେଷ୍ଟା କରିଥିବେ। ବିମାନର ମେଣ୍ଟେନାନ୍ସ ଠିକ୍ରେ ହୋଇନଥିବ, ଉଡ଼ାଣ ପୂର୍ବରୁ ଠିକ୍ରେ ଯାଞ୍ଚ କରାଯାଇ ନଥାଇପାରେ। ତିନିଟି କାରଣ ପାଇଁ ଦୁର୍ଘଟଣା ହୋଇଥାଇପାରେ। ଗୋଟେ ହେଉଛି ମେଣ୍ଟେନାନ୍ସ, ଇଞ୍ଜିନିୟରିଂ ଏବଂ ପାଇଲଟ ମଧ୍ୟ ଦାୟୀ ହୋଇଥାଇପାରନ୍ତି। ଇଞ୍ଜିନ୍ ଫେଲ୍ ହେଲେ ଅତି ବେଶୀରେ 50 କିଲୋମିଟର ଉଡ଼ିପାରିବ। ପାଇଲଟ ସୁସ୍ଥ ଅଛନ୍ତି, ଦୁର୍ଘଟଣାର କାରଣ ଜଣାପଡ଼ିବ। କିନ୍ତୁ ଯାହା ମନ୍ମଥ ରାଉତରାୟ କହିଛନ୍ତି କି ଏହା ଏମର୍ଜେନ୍ସି ଲ୍ୟାଣ୍ଡିଂ ପରି ଜଣାପଡୁଛି। ଆମେ ସେ ୱାନ୍ ଟୁ ୱାନ୍ ଆପଣଙ୍କୁ ଶୁଣାଉଛୁ।
ରାଉରକେଲାରେ ଯେଉଁ ବିମାନ ଦୁର୍ଘଟଣା ହେଇଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପ୍ରକୃତରେ ଟେକ୍ନିକାଲି ଫଲ୍ଟ କ'ଣ ରହିଲା? କାରଣ ଯେହେତୁ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ମଥ ରାଉତରାୟ, ଜଣେ କ୍ୟାପ୍ଟେନ୍, ତେଣୁ ଯାହାଙ୍କର ଅଭିଜ୍ଞତା ଅନୁଭୂତି ରହିଛି ଏବଂ ବିମାନର କୌଣସି ଖବର ଆସିଲେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥାଏ। ଆପଣଙ୍କୁ ସ୍ୱାଗତ ମନ୍ମଥ ବାବୁ। ଯେ ଏମିତି କ'ଣ ଗୋଟେ ଘଟଣାକ୍ରମ ହେଲା ଯାହାଫଳରେ ଗୋଟେ ବିମାନଟି ଲ୍ୟାଣ୍ଡିଂ କରିବା ପୂର୍ବରୁ କ୍ରାସ୍ ଲ୍ୟାଣ୍ଡିଂ ହେଲା?
ନମସ୍କାର। ଶୁଣନ୍ତୁ, ଏଇ ଯେଉଁ ଜାହାଜଟି, ଏ ଯେଉଁ ଉଡ଼ାନ ସ୍କିମ୍ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ତା ଭିତରେ ଛୋଟ ଛୋଟ ଜାହାଜ, ଛୋଟ ଛୋଟ ଏୟାର ଷ୍ଟ୍ରିପ୍ ଯେଉଁଠି ଅଛି, ଯେଉଁଥିରେ ବି ପ୍ୟାସେଞ୍ଜର୍ସ ବିଶେଷ ମିଳନ୍ତିନି, ତ ଏଇ ଜାହାଜକୁ ୟୁଜ୍ କରାଯାଏ। ଏ ଜାହାଜ ବହୁତ ରିଲାଏବଲ୍ ଜାହାଜ, ସେସ୍ନା କ୍ୟାରାଭାନ୍। ଆପଣ ନେପାଳର ସବୁଠୁ ହାଇଏଷ୍ଟ ଅଲ୍ଟିଟ୍ୟୁଡ଼ ଏୟାରଫିଲ୍ଡ ଗୁଡ଼ାରେ ବି ଏ ଜାହାଜ ବି ଅପରେଟ୍ କରେ। ଆ ଉପରେ କିଛି ମାନେ ଗୋଟେ ବିନ୍ଦୁ ବିଟେ ବି ଡାଉଟଫୁଲ୍ ନାହିଁ। ପ୍ରାଟ୍ ଆଣ୍ଡ ୱିଟନିର ଯେଉଁ engines, one of the finest engines, ସବୁଠୁ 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 ସୁନ୍ଦର ଭାବେ ମାନେ ଆପଣଙ୍କୁ ମାନେ ପ୍ରଫିଟ୍ ବି ଦେବ, ଏଫିସିଏଣ୍ଟ ଇଞ୍ଜିନ୍ସ।
କିନ୍ତୁ ଯାହା ଉପରେ ଡାଉଟ୍ ନାହିଁ, ଯାହା
ଆପଣ ଯାହା କହିପାରିବେ ଭଲ ବୋଲି ଟିକ୍ ମାର୍କ ମାରିପାରିବେ। ତ ମୁଁ ବିଲକୁଲ ମ୍ୟାନୁଫ୍ୟାକ୍ଚର ଆଉ ଇଞ୍ଜିନ୍ ଉପରେ ମୋର ଡାଉଟ୍ ନାହିଁ। ମୋର ଡାଉଟ୍ କେଉଁଠି ଆସୁଛି?
ନାଇଁ, କ୍ୱେଶ୍ଚନ୍ ଯେ ଆପଣ ଡାଉଟ୍ କଥା କହିବେ ଯେ ଯେଉଁ ବିମାନ ଉପରେ, ଯେଉଁ ଟେକ୍ନୋଲୋଜି ଉପରେ, ଯେଉଁ ଇଞ୍ଜିନ୍ ଉପରେ, ଯେଉଁ ଯନ୍ତ୍ରପାତି ଉପରେ ଡାଉଟ୍ ନାହିଁ, କିନ୍ତୁ ଏଭଳି ଗୋଟେ ଘଟଣାକ୍ରମ କେମିତି ଘଟିଲା?
ଡାଉଟ୍ କେଉଁଠି ଘଟଣା ମୁଁ ସେଇଥିପାଇଁ କହୁଛି। ଚାରିଟା କାରଣ ମୁଁ ଯାହା ଭାବୁଛି। ଫାର୍ଷ୍ଟ କାରଣ ହେଉଛି ଇଞ୍ଜିନିୟର ମେଣ୍ଟେନାନ୍ସ। ଠିକ୍ସେ ମେଣ୍ଟେନାନ୍ସ ହେଇଛି, ଠିକ୍ସେ ଇଞ୍ଜିନିୟରିଂ କାମ ହେଇଛି, ଯେଉଁ ରିଫର୍ବିଶମେଣ୍ଟ, ଯାହା ତାଙ୍କ ସର୍ଭିସିଂ ଯାହା ବି ତାଙ୍କର ସବୁ ଥାଏ ଷ୍ଟେଜ୍ ବାଇ ଷ୍ଟେଜ୍, ଏତିକି ଘଣ୍ଟାରେ ଏତିକି ସର୍ଭିସିଂ ହେବ, ଯାହା ବି ଇଞ୍ଜିନ୍ର ସବୁ ତ ପାର୍ଟସ୍ ଚେଞ୍ଜ ହେବ, କ'ଣ ହେବ କ'ଣ ନାହିଁ, ସେ ଇଞ୍ଜିନିୟର ଠିକ୍ସେ ତାଙ୍କ କାମ କରିଛନ୍ତି ନା ନାହିଁ, ଇଞ୍ଜିନିୟର ଆଉ ଟେକ୍ନିସିଆନ୍। ତାପରେ ଧର ବି କାମ କରିଛନ୍ତି, ଯେଉଁ ସ୍ପେୟାର ପାର୍ଟସ୍ ଆଣିଛନ୍ତି, କାହିଁକିନା ଇଏ ବହୁତ ପପୁଲାର ଜାହାଜ, ସ୍ପେୟାର ପାର୍ଟସ୍ ପାଇବାଟା ବଡ଼ କଥା ନୁହଁ। ଆର ଏତେ ପପୁଲାର ଯେ ଆପଣ ଆରାମସେ ପାଇପାରିବେ ସେସ୍ନା ଆଉ ପ୍ରାଟ୍ ଆଣ୍ଡ ୱିଟନିର ପାର୍ଟସ୍ ଗୁଡ଼ା, କିନ୍ତୁ ଅଥରାଇଜ୍ ଜାଗାରୁ କିଣିବାକୁ ପଡ଼ିବ। ଥର୍ଡ଼ ପାର୍ଟିରୁ ଠିକ୍ ମାନେ ପାର୍ଟସ୍ କିଣିଛନ୍ତି ନା କିଛି ମ୍ୟାଲ୍ କିଛି ମାନେ ଇଣ୍ଟେନସନ୍ର ପାର୍ଟସ୍ ଆସିଛି ଯେଉଁଟାକି ଫେଲ୍ କରିଛି ଇନ୍ ଏୟାର।
ଆଚ୍ଛା
ଥର୍ଡ଼, ଯେଉଁମାନେ ଏଠି ଇଣ୍ଡିଆନ୍ ଅଏଲ୍ କି ଭାରତ ଗ୍ୟାସ୍ କି ଯେଉଁମାନେ ଥିବେ, ଯେଉଁ ଗ୍ୟାସୋଲିନ୍ଟା ଦିଆଯାଏ ଇଞ୍ଜିନ୍ରେ ଆମର ଯେଉଁ ଏୟାରକ୍ରାଫ୍ଟର, ସେମାନେ ବହୁତ ପ୍ୟୁରିଟିର ଦରକାର, ପୁରା 100% ପ୍ୟୁରିଟି ଦରକାର। ତା ଦେହରେ ଯଦି କିଛି ବି ଇମ୍ପ୍ୟୁରିଟିଜ୍ ହେଇଥିବ, ମାଇନ୍ୟୁଟ୍ ମାଇନ୍ୟୁଟ୍ ଇମ୍ପ୍ୟୁରିଟି ଯଦି ରହିଗଲା, ଯେତେବେଳେ ସେଇଟା ମାନେ ଯେଉଁ ଗ୍ୟାସ୍ ମାନେ ଯେଉଁ ପାଇପ୍ ଲାଇନ୍ରୁ ଯିବ ଇଞ୍ଜିନ୍କୁ, ବହୁତ ଫାଇନ୍ ସ୍ପ୍ରେ ହେଇକି ଯିବ, ନହେଲେ ସେଇଟା ଏତେ ଏଫିସିଏଣ୍ଟ ହେବନି, ମାନେ ଯେତେ ରିଲାଏବଲ୍ ଇଞ୍ଜିନ୍ ହେବନି। ତ ଏତେ ସୁନ୍ଦର ଭାବେ ସେଇଟାକୁ ମାନେ ଡିଜାଇନ୍ କରାଯାଇଛି, ଯଦି ଇମ୍ପ୍ୟୁରିଟି ରହିଗଲା ତାହେଲେ ଇଞ୍ଜିନ୍ ବନ୍ଦ ହେଇଯାଇପାରେ, କାହିଁକିନା ଫ୍ୟୁଲ୍ ଆଉ ପହଞ୍ଚିବନି ଇଞ୍ଜିନ୍କୁ। ତ ସେଇଟା ତ ଯିଏ ଫ୍ୟୁଲିଂ କରିଛି, ଯେଉଁ ଫ୍ୟୁଲ୍ ଟ୍ୟାଙ୍କରୁ ଏଠିକି ଯାଇଛି, ସିଏ କିଛି ଭୁଲ କରିଛି କିମ୍ବା ଯେଉଁ ଫ୍ୟୁଲ୍କୁ ସେମାନେ ଷ୍ଟୋର୍ କରିଛନ୍ତି ସେ ଫ୍ୟୁଲ୍ରେ କିଛି ଇମ୍ପ୍ୟୁରିଟି ଥିଲା କି, ସେଇଟା ଚେକ୍ ହେବା ଦରକାର।
ଆଚ୍ଛା,
ଆଉ ତାପରେ ଫୋର୍ଥ ହେଉଛି the most important, ଯେଉଁଟାକି ସାଙ୍ଗେ ସାଙ୍ଗେ ଆମେ ଆଙ୍ଗୁଠି ଉଠେଇ ଦେଉ, pilot.
Pilot.
Pilot pre flight ଚେକ୍ଲିଷ୍ଟରେ pre ଫ୍ଲାଇଟ୍ର ଯେଉଁ ଯେତେକ ଚେକ୍ସ ଅଛି, ସବୁ ଚେକ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟା ଆମେ କରୁ, ପୁରା ପାଣି ଭଳିଆ ତାକୁ ରଟିକି ରଖିଥାଉ, ପାଣି ଭଳିଆ ତାକୁ ମାନେ ସବୁ ଜିନିଷକୁ ଚେକ୍ କରୁ, ସବୁ ଆସ୍ପେକ୍ଟ, ସବୁ ପାରାମିଟର, ସବୁ ଗେଜ୍କୁ, ସେଇ ପାୱାର ଥ୍ରଷ୍ଟ ବେଲ୍ଟ ହେଉଥିଲା, ସେଇ ଚେକ୍ଲିଷ୍ଟ କମ୍ପ୍ଲିଟ୍ ହେଉଥିଲା ନା ନାହିଁ, କମ୍ପ୍ଲିଟ୍ ହେଉଥିଲା ବୋଲି ତ ଟେକ୍ ଅଫ୍ କଲେ ନା, ଏମାନେ କିଛି ସ୍କିପ୍ କରିଯାଇଛନ୍ତି, ମିସ୍ କରିଯାଇଛନ୍ତି, ଦୁଇ ଜଣ ଯାକ ପାଇଲଟ୍ ମିସ୍ କରିଯାଇଛନ୍ତି ବୋଲି ଜାହାଜ ଉପରେ ଉଡ଼ୁଛି, ସେଇଠି ପରେ ଜଣାପଡ଼ୁଛି। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ଏଇଟା ବି ହେଇଥାଇପାରେ କି ଜାହାଜ ଉଡ଼ୁଥିଲା ବେଳେ ବି କ'ଣ ଯଦି ଭୁଲ ଭାଲ ସୁଇଚେସ୍ ଭୁଲ ଭାଲ କିଛି ହେଇଯାଇଥିବ ଦୁଇ ପାଇଲଟ୍ସଙ୍କ ଭିତରେ, ଇଞ୍ଜିନ୍ ହିଁ ବନ୍ଦ ହେଇଯାଇଥିବ, ସେଇଟା ବି ହେଇଥାଇପାରେ।
ଆଚ୍ଛା, ଆପଣ ଯେତେବେଳେ
ଆଉ ଗୋଟେ ହେଉଛି ପାଇଲଟ୍ସଙ୍କ ୱେଟ୍ କ୍ୟାଲକୁଲେସନ୍। ଏଠି ଗୋଟେ weight and balance calculation, trim sheet ତାକୁ କୁହାଯାଏ। ତ ଯେତିକି ଫ୍ୟୁଲ୍ ଦରକାର ଏ ଟୁ ବି ଯିବାକୁ ଭୁବନେଶ୍ୱର ଟୁ ରାଉରକେଲା, ତା ସାଥିରେ ଏକ୍ସଟ୍ରା ଫ୍ୟୁଲ୍, କାହିଁକିନା ୱିଣ୍ଟର ସିଜନ୍ ଫଗ୍ ଅଛି, ସେତିକି ଫ୍ୟୁଲ୍ ନେଇକି ଯାଇଥିଲେ ନା ସେଥିରୁ କମ୍ ଫ୍ୟୁଲ୍ ନେଇକି ଯାଇଛନ୍ତି, କ୍ୟାଲକୁଲେସନ୍ କିଛି ଭୁଲ କରିନାହାନ୍ତି। ଆଉ ଗୋଟେ ଯେଉଁ ଲଗେଜ୍ ଲୋଡ଼୍ ହେଇଥିବ କି ବି ପ୍ୟାସେଞ୍ଜର୍ସ ଲୋଡ଼୍ ହେଇଥିବ, ସେ ଲୋଡ଼୍ ହିସାବରେ ଫ୍ୟୁଲ୍ ନେଇଥିଲେ ନା ଲୋଡ଼୍ ଅଧିକା ଥିଲା ଆଉ ଫ୍ୟୁଲ୍ କମ୍ ଥିଲା। ଯଦି ଅଧିକା ଲୋଡ଼୍ ହେଇଯାଇଥିବ ଆଉ ଜବରଦସ୍ତି ଉଡ଼ିବାକୁ ଚାହିଁବ ତ ଅଧିକା ଥ୍ରଷ୍ଟ ଦରକାର, ଅଧିକା ଥ୍ରଷ୍ଟ ଦରକାର ହେଲେ ଅଧିକା ଫ୍ୟୁଲ୍ ବର୍ନ ହେଇଯିବ। ତ ସେଥିରୁ ଫ୍ୟୁଲ୍ ସରିଗଲା କି, ସରିଗଲା ପରେ ଇଞ୍ଜିନ୍ ଫେଲ୍ ହେଇଗଲା, ଆଉ ଉଡ଼ି ପାରିବେନି, ତ ବାଧ୍ୟ ହେଇକି ଗୋଟେ ଅଫ୍ ଏୟାରପୋର୍ଟ ଫୋର୍ସ ଲ୍ୟାଣ୍ଡିଂ କି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ୁଛି।
ଭୁବନେଶ୍ୱରରୁ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।